ଜୟ ହିନ୍ଦ, ଜୟ ଭାରତ, ଜୟ ସମ୍ବିଧାନ। ବର୍ତ୍ତମାନ କର୍ମା ଆମେ ପରସେଣ୍ଟେଜର 49 ନମ୍ବର କ୍ୱେଶ୍ଚନ୍ କର୍ମା, ମାତ୍ର 15 ସେକେଣ୍ଡ। ବହୁତ ଇଜି। କାଣା କହିଛେ? The sum of two numbers is 2490. If 6.5% of one number is equal to 8.5% of the other number, then the numbers are stacked ହଉଛି। ଓକେ, କାଣା ହଉଛି? ଦୁଇଟା ସଂଖ୍ୟାକେ ମିଶାଇ ଦେଲେ କେତେ ହେସି? 2490 ହେସି। ତ ଗୋଟେ ସଂଖ୍ୟାର 6.5% ସହିତ ସମାନ କେନ୍ ହେସି? ସେଇ ଅଲଗା ସଂଖ୍ୟାର 8.5% ସମାନ ହେସି ବୋଲଛେ। ତ ଦୁଇଟା ସଂଖ୍ୟା ବାହାର କର ବୋଲଛେ। ଓକେ, ତ କାଣା କର୍ମା? ପହଲା ଲେଟ୍ସ ପହଲା ସଂଖ୍ୟାକୁ ନେଲୁ ଏକ୍ସ, ହେଲା, ପହଲା ସଂଖ୍ୟାକେ ନେଇଗଲୁ ଏକ୍ସ। ତାର ଗୋଟେ ସଂଖ୍ୟା କାଣା ହେବା? ଦୁଇଟା ସଂଖ୍ୟାକେ ମିଶାଇଲେ 2490 ହେସି। ତାର ଗୋଟେ କାଣା ହେଇଯିବା? ଓ ଏକ୍ସ ନେଇଗଲୁ ବୋଲେ 2490ରୁ ଏକ୍ସ କାଟମା ବୋଲେ ବାହାରିଯିବ ଆନ୍ସର। ଦୁଇଟା ସଂଖ୍ୟା ହେଇଗଲା। ତ କାଣା ବୋଲଛେ? ଗୋଟେ ସଂଖ୍ୟାର ପହଲା ସଂଖ୍ୟାର 6.5 ବୋଲଛେ। 6.5 ବୋଲେ ଜାଣିଛୁ ଆମେ 65 ଲେଖିଦେଲୁ, ପରସେଣ୍ଟେଜ ବୋଲେ 100 ଲେଖ୍ସୁଁ। ତାହେଲେ ପରସେଣ୍ଟେଜ ହଟାବାର ଅଛେ ବୋଲେ ପଏଣ୍ଟ ଗୋଟେ ସଂଖ୍ୟା ପୂର୍ବରୁ ଅଛେ, ତ ଗୋଟେ ଜିରୋ ଗୋଟେ ବସେଇଦେମୁ। ତ ଏକ ସଂଖ୍ୟାର ସମାନ କାଣା ହେସି ବୋଲେ ଅନ୍ୟ ସଂଖ୍ୟାର 8.5 ବୋଲେ 8 85, ଇନ ବି 1000 ଲେଖିଦେବୁ। ସେଇ ଅଲଗା ସଂଖ୍ୟା, ଅଲଗା ସଂଖ୍ୟା କେତେ ଅଛେ? 2490 ଏକ୍ସ। ଓକେ, କାଟା ଛାଟା କର୍ମା। ଇହାଦେ ହଜାରେ ହଜାରେ କଟିଗଲା, 5 ତି କଟବା ଏଇଟା, 13 ପଞ୍ଚା 65, ଏଇଟା 17 ତି କଟଲା, ହେଲା। ତ ଏଇଟା କାଣା ହେଇଯିବା? 13 ଏକ୍ସ କେ 13 ଏକ୍ସ, ଏଇଟା ଗୁଣନ କଲେ 17 ଇଣ୍ଟୁ 2490 ହେଇଯିବା, ମାଇନସ୍ 17 ଆର୍ ଏକ୍ସ ଗୁଣନ କଲେ 17 ଏକ୍ସ, ହେଲା। ତ ଏଇ 17 ଏକ୍ସ ମାଇନସଟା ସିଆଡ଼େ ଗଲେ କାଣା ହେଇଯିବା? ପ୍ଲସ୍ ହେବା। ପ୍ଲସ୍ ହେଲେ ମିଶିଯିବା। 17 ଆର୍ 13 ମିଶିଲେ କେତେ? 30 ଏକ୍ସ। ଓକେ, ଏତ୍କି ଇକ୍ୱାଲ୍ ଟୁ ଦେଇଛେ ଅଲରେଡ଼ି ଆମକେ, ହେଲା। ତ ଆମକେ କାଣା ଏକ୍ସ ଇକ୍ୱାଲ୍ ଟୁ ବାହାର କର୍ମା। ଏକ୍ସ ଇକ୍ୱାଲ୍ ଟୁ ବାହାର କଲେ କାଣା ହେଇଯାଏସି? ଏ ତିନିଟା ଗୁଣନ ଅଛି, ହରଣ ହେବା, ତ କାଟମା। 30ଟା ଯେନ୍ ଥିଲା ଗୁଣନ ଥିଲା, ହରଣ ହେବା, ତ 0 0 କଟିଗଲା। 3 3 କଟମା, 3 ଅଷ୍ଟା 24, 3 3 9। ତ 17 83 କେ ଗୁଣନ କରବ, ଆମେ ବାହାରିବା ଗୋଟେ ଏକ୍ସର ମୂଲ୍ୟ। ତ କେତେ ହେବା? ଗୁଣନ କଲେ ହେବା 1411 ହେସି। ଅନ୍ୟ ସଂଖ୍ୟାଟା କେତେ ହେବା? ଅନ୍ୟ ସଂଖ୍ୟାଟା କାଣା କର୍ମା? ଆମେ 2400ରୁ 90 କାଟମା ବୋଲେ ସେ ସଂଖ୍ୟା ବାହାରବା। ତ ସେଟା ହେଇକି ଆସି 171079 ହେବା। ତ ଅପସନ୍ ନମ୍ବର ଡି ହେଲା ରାଇଟ୍ ଆନ୍ସର୍। ଓକେ।